Jay Jagannath, good morning, welcome back to my channel. ଆଜିର ବ୍ଲଗ୍କୁ ବହୁତ ସାରା ସ୍ୱାଗତ, ଢେର ସାରା ସ୍ୱାଗତ। 2 ମାସକୁ ଉପରେ ହେଇଗଲାଣି, 2 ମାସ ବୋଲି ତ ମୁଁ ବ୍ଲଗ୍ ବନଉନଥିଲି। ଜୁନ୍ ଲାଷ୍ଟ ମୋର ମନରେ ଅଛି, ଜୁନ୍ ଲାଷ୍ଟ 15ରେ ମୁଁ, ମତଲବ ଜୁନ୍ 15ରେ ଲାଷ୍ଟ ବ୍ଲଗ୍ ଦେଇଥିଲି। ଆଉ ମୁଁ ବ୍ଲଗ୍ ସେଇ ତା ପରଠୁ ଦେଇନଥିଲି। ଏଇଥିପାଇଁ ଯେ ମୋର ଟିକେ ଗୋଡ଼ ପ୍ରୋବ୍ଲେମ୍ ହେଇଯାଇଥିଲା। ମୋ ଗୋଡ଼ ଠିକ୍ ହେବା ପରେ ପରେ ବ୍ଲଗ୍ ବନେଇ ବୋଲି ଭାବିଥିଲି। ପୁଣି ଆଗ୍ନିକର ଦେହ ଖରାପ ହେଇଗଲା, ଯାହାଫଳରେ ମୁଁ ପୁଣି ଓଡ଼ିଶା ଗଲି। ଓଡ଼ିଶାରୁ ଆସିଲା ପରେ ନନ୍ଦବାବୁଙ୍କ ଦେହ ଖରାପ ହେଇଗଲା। ଏଇଭଳିଆ ବହୁତ 2 ମାସ ହେଇଗଲାଣି ଆମର ସମସ୍ତଙ୍କର ଦେହ ଖରାପ ଯୋଗୁଁ। ମୁଁ ନିଜେ ଯେହେତୁ ବ୍ଲଗ୍ ବନଉଛି, ମୋତେ ତ ନନ୍ଦବାବୁ ହେଲ୍ପ କରନ୍ତି ନାହିଁ, ସେଥିପାଇଁ ମୁଁ ବ୍ଲଗ୍ ବନଉନଥିଲି। ଏବେ ଆମେ ସମସ୍ତେ ସୁସ୍ଥ ହେଇଗଲୁଣୁ, ଭାବିଲି ବ୍ଲଗ୍ ବନେଇବି। ଆଜି ବହୁତ ଭଲ ଦିନଟା ଅଛି, ସବୁ ଭାଇ ଭଉଣୀଙ୍କ ପାଇଁ ବହୁତ ବଡ଼ ଦିନଟା। ଗୋଟେ ଏମିତିକା ସମ୍ପର୍କ, ସମସ୍ତେ ଆଜିର ଦିନର କେତେ ମଜାମସ୍ତି କରିଥାନ୍ତି। ମୋର ବ୍ୟାଡ୍ ଲକ୍, ମୋ ଭାଇ ଏଠି ନାହିଁ, ଓଡ଼ିଶାରେ ଅଛି, ମୁଁ ରାକ୍ଷୀ ବାନ୍ଧି ପାରିନାହିଁ। ଆଉ ମୋର ସାନ ଭଉଣୀ ଅଛି, ସେ ରାକ୍ଷୀ ଆସିକି ବାନ୍ଧିବ ତାକୁ। ଆଉ ଆଜି ରାକ୍ଷୀ ପୂର୍ଣ୍ଣିମା ତରଫରୁ, ମୋ ରାକ୍ଷୀ ପୂର୍ଣ୍ଣିମା ଯୋଗୁଁ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ରାକ୍ଷୀ ପୂର୍ଣ୍ଣିମା। ଆଉ ସକାଳୁ ସକାଳୁ ଗାଧେଇକି ରେଡ଼ି ହେଇଯାଇଛି, ଠାକୁର ପୂଜା ଏବେ ଚାଲନ୍ତୁ କରିନେବା। ଠାକୁର ପୂଜା କରିସାରିଲା ପରେ ଓଡ଼ିଶାରୁ ନନ୍ଦବାବୁଙ୍କ ପାଇଁ ରାକ୍ଷୀ ଆସିଛି, ଆଗ୍ନିଙ୍କ ପାଇଁ ବି ରାକ୍ଷୀ ଆସିଛି, ତାଙ୍କୁ ମୁଁ ରାକ୍ଷୀ ବାନ୍ଧିବି। ଚାଲନ୍ତୁ ଏବେ ପୂଜା ସାରିନେବା, ପୂଜା ସାରିଲା ପରେ ସେମାନଙ୍କୁ ରାକ୍ଷୀ ବାନ୍ଧିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ଠାକୁର ପୂଜା ସରିଗଲା। ସକାଳୁ ସକାଳୁ ରାକ୍ଷୀ ପୂର୍ଣ୍ଣିମାରେ ଠାକୁର ପୂଜା ସରିଯାଇଛି। ଚାଲନ୍ତୁ ଏବେ ରାକ୍ଷୀ ରେଡ଼ି କରିବା। ଦେଖନ୍ତୁ, ଏଇଟା ଓଡ଼ିଶାରୁ ଆସିଛି ନନ୍ଦବାବୁଙ୍କ ପାଇଁ ଆଉ ଆଗ୍ନିକ ପାଇଁ। ଆଗ୍ନିକ ପୁରା ରେଡ଼ି ହେଇଛି, ନୂଆ ଡ୍ରେସ୍ ପିନ୍ଧିଛି ଆଜି। ନୂଆ ଡ୍ରେସଟା କିଏ ଦେଇଥିଲେ? ଗୁଡୁ ଦେଇଥିଲେ। ଏଇଟା ବେବି ଦେଇଥିଲେ। ଏଇଟା ଆଗ୍ନିକ ରାକ୍ଷୀ, ଆଗ୍ନିକ ବାଛି ସାରିଲାଣି। ଏଇଟା ଆସିଛି ନନ୍ଦବାବୁଙ୍କ ନାଁର, ଉଦିତ ନାରାୟଣ ନନ୍ଦ। ଆମ ଭଉଣୀ ଦେଇଛି, ପ୍ଲସ୍ ନନ୍ଦବାବୁଙ୍କ ବଡ଼ ଭଉଣୀ ବି ଦେଇଛନ୍ତି। ଏଇଟା ମୁଁ କିଣିକି ଆଣିଛି। ମୁଁ ଗୋଟେ ଭାଇ ଏଇଠି ଅଛି ମୋର, ମୁଁ ତା ହାତରେ ବାନ୍ଧିବା ପାଇଁ ମୁଁ ଏଇଟା କିଣିକି ଆଣିଛି। ଏଇଟା ନନ୍ଦବାବୁଙ୍କର, ଏଇଟା ଆଗ୍ନିକର। ଓଡ଼ିଶାରୁ ଏଇ ଚାରିଟି ରାକ୍ଷୀ ଆସିଛି। ଏଇଟା ଆଗ୍ନିକ ପାଇଁ ମୋ ସାନ ଭଉଣୀର ଝିଅ ଦେଇଛି। ଏଇ ରାକ୍ଷୀଟା ଆମ ନଣନ୍ଦଙ୍କ ଝିଅ ଦେଇଛି ଆଗ୍ନିକ ପାଇଁ। ଏଇଟା ମୋ ଭଉଣୀ ଦେଇଛି ନନ୍ଦବାବୁଙ୍କ ପାଇଁ। ଏଇଟା ତାଙ୍କ ଭଉଣୀ ଦେଇଛନ୍ତି ନନ୍ଦବାବୁଙ୍କ ପାଇଁ। ଚାରୋଟି ରାକ୍ଷୀ ଓଡ଼ିଶାରୁ ଆସିଛି। ଚାଲନ୍ତୁ, ଆଗ୍ନିକ ରେଡ଼ି, ସେପଟେ ନନ୍ଦବାବୁ ଅଛନ୍ତି, ରାକ୍ଷୀ ବାନ୍ଧିଦେବା। ମୁଁ ହିଁ ବାନ୍ଧିବି ତାଙ୍କ ହାତ। ଆପଣମାନଙ୍କୁ ଦେଖେଇଲି ନନ୍ଦବାବୁ ଆଗ୍ନି ପାଇଁ କେମିତିକା ରାକ୍ଷୀ ଆସିଛି। ଏଠି ନନ୍ଦବାବୁ ଆଗ୍ନି ପାଇଁ ବାନ୍ଧିବା ପାଇଁ କେହି ନାହାନ୍ତି, ମୁଁ ହିଁ ବାନ୍ଧିବି। ଦେଖନ୍ତୁ, ମୁଁ ରେଡ଼ି କରିନେଇଛି ତାଙ୍କ ପାଇଁ ମିଠା, ଫୁଲ, ସିନ୍ଦୁର, ଚନ୍ଦନ। ଘଣ୍ଟିଟା ଠାକୁର ପୂଜା ହଉଥିଲା, ଆଗ୍ନି ବୋଧେ ଆଣିକି ରଖିଦେଇଛି। ଚାଲନ୍ତୁ ଏବେ ନନ୍ଦବାବୁ ଆଗ୍ନି ହାତରେ ରାକ୍ଷୀ ବାନ୍ଧି ନବା। ଦେଖନ୍ତୁ, ମୋର ରାକ୍ଷୀ ପ୍ଲେଟ୍ ରେଡ଼ି। ଆଉ ଏଠି ରାକ୍ଷୀ ବାନ୍ଧିବା ପାଇଁ ବି ବାପ ପୁଅ ରେଡ଼ି। ରାକ୍ଷୀ ବାନ୍ଧିବ? କିଏ ଦେଇଛନ୍ତି?
ବାବୁ।
ଶ୍ରୀ ସାନ ବାବୁ। ଆଉ ମାହାନ୍ତିପଡ଼ା ନାନୀ ବି ଦେଇଛି। ନାନୀ ଗୁଡ଼ ମାରନ୍ତିନି। ଚାଲନ୍ତୁ ଏବେ ରାକ୍ଷୀ ବାନ୍ଧି ନବା।
Happy birthday.
ସମସ୍ତଙ୍କୁ ହାପି ବାର୍ଥଡେ। ଏ ଏମାନେ, ତମେ କଣ ମୋ ଭାଇ କିଲୋ? ତମ ହାତରେ ମୁଁ ରାକ୍ଷୀ ବାନ୍ଧିମି।
ମୋର ଗୋଟେ ବାନ୍ଧି ଦିଅ, କାଲିକା ଗୋଟେ। ହଁ, ଆଉ କଣ କାଲିକି ଅଛି ନା?
ମୁଁ ଦୀପ ଆଣିନାହିଁ, ଦୀପଟା ଆଣେ, ରୁହ ଗୋଟେ ମିନିଟ୍।
ଚାଉଳ ରାକ୍ଷୀ।
କୋଉଟା ବାନ୍ଧିଛ? ପୁଅ ନା?
ନା, ଏଇଟା ତ ପୁଅର। ଏ ସେ ହେଟା ନା ବାପା।
କୋଉଟା?
ସେଇଟା ବାଛି ରଖି ସେ ଗୋଟେ।
ହଁ, ମୋର ଗୋଟେ ବାନ୍ଧିଦିଅ, କାଲିକା ଗୋଟେ।
ମାମା।
ଅଲ।
ଖେଳନା ନାହିଁ, ଏଟା ରାକ୍ଷୀ।
ଆଜି କାଟୁନି।
ଜାନିର
ହଁ, କାଲିକା ପାଗୁଡ଼ କୋଉଠି ଅଛି? ସେଇଟା।
ପାଗୁ ଦିଟା ବାନ୍ଧ। ହାଇଦ୍ରାବାଦରେ କାଲି ରାକ୍ଷୀ ପୂର୍ଣ୍ଣିମା ପାଇଁ ନନ୍ଦବାବୁ କହିଲେ, ମୁଁ ଗୋଟେ ବାନ୍ଧିମି, ଆଉ ଗୋଟେ କାଲିକି ବାନ୍ଧିମି। ହାଇଦ୍ରାବାଦରେ କାଲି ରାକ୍ଷୀ ପୂର୍ଣ୍ଣିମା। ଦେଖାଅ।
ମାମା, ରାକ୍ଷୀ ସେମିତି ସୁନ୍ଦର ଲାଗୁଛି ନା?
ହଁ, ରାକ୍ଷୀ ସୁନ୍ଦର ଲାଗୁଛେ ଆଉ ଭଉଣୀ ମାନଙ୍କୁ ଦବା ବହୁତ ସୁନ୍ଦର ଯେ। ଆଉ ଗୋଟେ, ହଁ, ମୁଁ ଜାଣିଛି, ମୁଁ କଣ ଜାଣିନି କି ତୋର ଦିଟା ବାନ୍ଧିବୁ ବୋଲି?
ମୋ
ହଁ, ଥାଉ ଥାଉ ଥାଉ।
ମାମା।
ଦେଖାଅ, ଦେଖଉନ।
ଏଟା ତ ମୋର ରାକ୍ଷୀ। ମାମା, ଆଉ ବାପାର?
ବାପା ବାନ୍ଧଉ, କାଲିକି ଆଉ ଗୋଟେ ବାନ୍ଧ।
ହଁ, ଥାଉ।
ଆହୁରି ଅଛି।
ଆରେ, କହୁଛି ନା।
ବାପା ବାନ୍ଧିନି।
ଏଟା ଏଟା।
ହଁ, ହାଡ଼ ବାନ୍ଧିବି।
ମତେ ଆ ଆ।
ଗୋଟେ ପ୍ଲେଟ୍। ହୁଁ।
ହୁଁ।
ହଁ, ହେଲା। ଏମାନଙ୍କର ରାକ୍ଷୀ ଆସିଛି ଓଡ଼ିଶାରୁ, ମୁଁ ବାନ୍ଧିନି ଏମାନଙ୍କ ପାଇଁ ରାକ୍ଷୀ। ମୋତେ ପଇସା ଦିଅ, ପଇସା ଦିଅ। ରାକ୍ଷୀ ବାନ୍ଧିଲେ ପଇସା ଦିଅ। ପାଗଳ, ପଇସା ଦିଅ ମତେ। ଆରେ, ପଇସା ଦିଅ। ରାକ୍ଷୀ ବାନ୍ଧିଛ ପରା, ପଇସା ଦଉନ।
इसे नहीं है ना, अरे।
ପଇସା ଦିଅ, ପଇସା ଦିଅ। ରାକ୍ଷୀ ବାନ୍ଧିଲି ନା, ପଇସା ଦିଅ।
है ना इसमें।
ଦିଅ, ପଇସା ଦିଅ। ରାକ୍ଷୀ ବାନ୍ଧିଲି। ଆଗ୍ନି ମତେ 5 ଟଙ୍କା ଦେଇଛି ରାକ୍ଷୀ ପଇସା। ମତେ ରାକ୍ଷୀ ବାନ୍ଧିଲ, ନାନୀ ପଠେଇଲେ, ଝିଅ ପଠେଇଲେ, ମୁଁ ବାନ୍ଧିଲି। ମତେ ପଇସା ଦିଅ, ପଇସା ଦିଅ ମତେ। ଏବେ ରାକ୍ଷୀ ବନ୍ଧା ଆମର ସରିଗଲା। ନନ୍ଦବାବୁ ଗୋଟିଏ ରାକ୍ଷୀ ବାନ୍ଧିଲେ। ଦେଖେଇ ଦିଅ ରାକ୍ଷୀଟା। ଗୋଟେ ରାକ୍ଷୀ ବାନ୍ଧିଲେ।
ଆଉ ମୋର ବି।
ଆଗ୍ନି ଆଗ୍ନିଗିର ବି ରାକ୍ଷୀ ଟିକେ ଦେଖନ୍ତୁ। ହଁ, ଆଉ କାଲି ଯେହେତୁ ହାଇଦ୍ରାବାଦରେ ରାକ୍ଷୀ ପୂର୍ଣ୍ଣିମା, ସେଇଥିପାଇଁ ନନ୍ଦବାବୁ କହିଲେ ମୁଁ କାଲିକି ଆଉ ଗୋଟେ ବାନ୍ଧିବି।
ମାମା।
ଏବେ ନନ୍ଦବାବୁ ଡ୍ୟୁଟି ପାଇଁ।
ବାପାର ବି ରାକ୍ଷୀ ବାନ୍ଧିବେ।
ଆଉ ଗୋଟେ ରାକ୍ଷୀ ବାପାରେ ବି କାଲି ବାନ୍ଧିବେ। ଏବେ ଡ୍ୟୁଟି ଟାଇମ୍ ହେଇଗଲାଣି ଆଉ ନନ୍ଦବାବୁ ଡ୍ୟୁଟି ଯିବେ। ଦେଖୁଛନ୍ତି, ଡ୍ୟୁଟି ପ୍ୟାଣ୍ଟ ସାର୍ଟରେ ପୁରା ରେଡ଼ି ହେଇକି ବସିଥିଲେ। ମୁଁ ଏବେ ତାଙ୍କୁ ଖାଇବାକୁ ଦେବି, ଖାଇକି ଡ୍ୟୁଟି ଯିବେ। ଚାଲନ୍ତୁ, କାମ ସାରିଦେବା। ଆଗ୍ନି କି ଏଠି ଦେଖନ୍ତୁ, କାର୍ଟୁନ୍ ଦେଖିବାରେ ବ୍ୟସ୍ତ ହେଇଗଲାଣି। ଗୋଟେ ପିଲା କାର୍ଟୁନ୍ ଦେଖୁଛି ଟିଭି ପାଖରେ ବସିକି। ନନ୍ଦବାବୁ ଡ୍ୟୁଟି ପଳେଇଗଲେ। ଆଉ ମୋର କ'ଣ କାମ ଅଛି? କିଛି କାମ ନାହିଁ। ଆଉ ସବୁ କାମ ସକାଳୁ ସକାଳୁ ସରିଯାଇଛି। ଏବେ ମା ପିଲା ରେଷ୍ଟ କରିବା। ଆଗ୍ନିକୁ ବି ଖୁଆଇବି। ଆଉ ଆଜି ଛୋଟ ବ୍ଲଗ୍ଟେ ଦେଉଛି ରାକ୍ଷୀ ପୂର୍ଣ୍ଣିମା ପାଇଁ। ୟାପରେ ଭଲ ବ୍ଲଗ୍ ବନେଇବି, କୁଆଡ଼େ ଗଲେ ବି ବ୍ଲଗ୍ ବନେଇବି। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରଖିଲି ସାଙ୍ଗମାନେ, ବାଏ ବାଏ। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ଚାଲନ୍ତୁ, bye. I love you, I love you.